ୟେଲୋ ଟିକେ ମୋତେ ଲାଗେ ଡର୍ଟି ଫେଲୋ।
ମୁଁ ଶିଖା ଶିଖି ଏତେ ଭଲସେ କରୁନଥିଲି। ବଡ଼ ହେଲେ କ'ଣ କରିବି? ମୁଁ କହିଲି ସିଙ୍ଗର୍ ହେବି। କହିଲେ ତୁ ସିଙ୍ଗର୍ ଯଦି ହବୁ, ତୁ କିଛି ଶିଖୁନୁ, କ'ଣ ସିଙ୍ଗର୍ ହବୁ? Definitely it is tough. I mean, I not say that ମୁଁ ଏତେ ବହୁତ ବଢ଼ିଆ ମଜାରେ କରିଦେଉଛି। ତ ସେତେବେଳେ ମୋତେ ଲାଗୁଥିଲା କି ମୋ ଭଏସ୍ଟା ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ସହିତ ମ୍ୟାଚ୍, because I was listening to more.
ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ମାନେ କମ୍ପ୍ଲିଟ୍ ପ୍ୟାକେଜ୍, କମ୍ପ୍ଲିଟ୍ ମଲ୍ଟିଟାସ୍କର। ସିଏ କିଏ ନୁହେଁ, ସିଏ ହେଉଛନ୍ତି ଆମ ସ୍ୱୟଂ। ସ୍ୱୟଂ, ହାଇ। ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ସବୁବେଳେ ଯେତେବେଳେ ଆପଣଙ୍କୁ ଦେଖେ ୟେଲୋ ୟେଲୋ ଟିକେ ମୋତେ ଲାଗେ ଡର୍ଟି ଫେଲୋ। ଆପଣଙ୍କ ସ୍ମାଇଲ୍ଟା ବହୁତ ବଢ଼ିଆ, ବହୁତ ଫ୍ରେଶ୍ ଦେଖାଯାଉଛନ୍ତି ଆଉ ଗୋଟେ ବଢ଼ିଆ ସୁଜ୍, ସ୍ପୋର୍ଟିଭ୍ ସୁଜ୍ ପିନ୍ଧିକି ଆସିଛନ୍ତି। ମୋତେ ଲାଗୁଛି ଡିରେକ୍ଟଲି ଆପଣ ଜିମ୍ରୁ ଆସୁଛନ୍ତି କି?
ଆଜିକାଲି ଟିକେ ଆକ୍ଚୁଆଲି ଯେଉଁ ଭଳିଆ ପାଗ ଚାଲିଛି, ମୋତେ ଲାଗୁଛି ଏମିତି ନର୍ମାଲ ପିନ୍ଧିବାଟା ହିଁ ବେଟର୍। ବେଶୀ ଆଗେ ଯେଉଁ କୋଟ୍ ବୁଟ୍ ସୁଟ୍ ହେଇଯାଉଥିଲା, ମୁଁ ଭାବୁଥିଲି ନା ଟିକେ ଏବେ ମାନେ ଥମିଯିବା, ଏଇଭଳିଆ ଡ୍ରେସ୍ ଟିକେ।
ପୁରା ରିଲାକ୍ସ କ୍ୟାରେକ୍ଟର ଅଛନ୍ତି। ଆପଣ ଜବ୍ ବି କରୁଛନ୍ତି, ତ ମୋତେ ରିଏଲି ଲାଗୁଛି ଟିକେ ଏ କ୍ୱେଶ୍ଚନ୍ ମୋତେ ପଚାରିବାକୁ ପଡ଼ିବ କି ଆପଣଙ୍କ ସମୟ ବାହାରେ କେମିତି, ମାନେ ଆଉ ଯେଉଁମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ଆମ ପାଖେ ସମୟ ନାହିଁ, ସମୟ ନାହିଁ, and you are a very amazing lively example କି ଆପଣ ସବୁକିଛି କରିପାରିବେ। So but how do manage time, କେମିତି ବାହାର କରନ୍ତି?
ମୋ ପାଇଁ ତ 24 ଆୱାର୍ସଟା 24 ଆୱାର୍ସ ହିଁ। ତ ମୋତେ ଲାଗେ ତା ଭିତରେ ବି ବହୁତ ଟାଇମ୍ ଅଛି ଯେଉଁଟାକି I can ଫ୍ରୁଟଫୁଲି ୟୁଜ୍। ମୋତେ ଲାଗେ ତା ଭିତରେ ବି ବହୁତ ସାରା ଜିନିଷ, ବହୁତ ସାରା ସମୟ ମୋର ନଷ୍ଟ ହେଇଯାଉଛି। So I should again try to manage that.
ଏବେ ସିଙ୍ଗିଂ ପ୍ରଫେସନ୍ ଆପଣ ବହୁତ ହି ବଢ଼ିଆ କରୁଛନ୍ତି, ରାଇଟ୍?
Thank you.
ଛୁଟି କରିଦେଲେଣି ଅନ୍ୟ ସିଙ୍ଗର୍ସକୁ କି ମୋତେ ଜବ୍କୁ ନେଇକି କମ୍ପ୍ରୋମାଇଜ୍ କରିବାକୁ ପଡ଼ିବ, maybe there will be a point of time when I have to leave my job, ସେ ଥଟ୍ କେବେ ଆସିଛି?
It is always a thought. ମୋତେ ସମସ୍ତେ ବି ପଚାରନ୍ତି କେମିତି ମ୍ୟାନେଜ୍ କରିଦେଉଛ, ଇଏ କରିଦେଉଛ। Definitely it is tough. I mean, I not say that ମୁଁ ଏତେ ବହୁତ ବଢ଼ିଆ ମଜାରେ କରିଦେଉଛି। Sometimes I have to overwork and sometimes I have to relax and sometimes I have to focus more on my singing, sometimes more on the job. ତ ସବୁବେଳେ ସବୁ ଜିନିଷଟା ହିଁ ମୋର ପୁରା ବହୁତ ହଚପଚ ନୁହଁ। ଯେତେବେଳେ ହଚପଚ ହୁଏ, ସେତେବେଳେ ନିହାତି ମଣିଷ ତ ଫିଲ୍ଟା ଆସେ। So I am able to manage it. Till the time I am able to manage both of the things, definitely I manage. ଯେତେବେଳେ ଲାଗିବ ଯେ ନାଇଁ, ଆଉ ମୋ ହାତରେ ହେଇପାରୁନି, ଯେଉଁଟା ମୋତେ ପୂର୍ବରୁ ବି କିଛି କିଛି ଥର ଲାଗିଛି, but somehow I have managed it. ତ ମୁଁ ଯେଉଁ ସମୟରେ ଦେଖିବି କି I definitely not be able to manage, then definitely I take some decision.
ବଢ଼ିଆ ସିଙ୍ଗର ଆମ ସାମ୍ନାରେ ବସିଛନ୍ତି ଆଉ ସିଏ ଯଦି ଗୋଟେ ବଢ଼ିଆ ଗୀତ ନ ଗାଇବେ, ଆମକୁ ଭଲ ଲାଗିବନି।
ନିହାତି। ତତେ ଟିକେ ଭେଟିବାକୁ ନିଦ ନାହିଁ ଏ ଆଖିକୁ, କେତେବେଳେ ଆସି ହୃଦୟରେ ବସି ମାରିଦେଲୁ ଫୁଲ ସର, ତୁ ଧୀରେ ଧୀରେ ହେଲୁ ନିଜର, ତୁ ଧୀରେ ଧୀରେ ହେଲୁ ନିଜର, ତୁ ଧୀରେ ଧୀରେ ହେଲୁ ନିଜର, ହଁ, ତୁ ଧୀରେ ଧୀରେ ହେଲୁ ନିଜର।
ବାह, ଏତେ ବଢ଼ିଆ ଗୀତ। ଆଉ ମୁଁ ଶୁଣିଛି ବି, ଆପଣଙ୍କ ଆଗରୁ ବହୁତ ଇଣ୍ଟରଭ୍ୟୁଜ୍ ଦେଖିଛି, ଆପଣ ଯେଉଁ ଭଏସ୍ରେ ଗାଆନ୍ତି, ଯେଉଁ ଷ୍ଟାଇଲ୍ରେ ଗାଆନ୍ତି, ବହୁତ ଲୋକ ଆପଣଙ୍କୁ କମ୍ପେୟାର କରନ୍ତି ଆତିଫ ଅସଲମ ସହ। ଆତିଫ ଅସଲମଙ୍କ ଗୀତକୁ ବି ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ତାଙ୍କ ଗୀତରେ ବି କିଛି ମ୍ୟାଜିକ୍ ଥାଏ। ଆପଣ କହିପାରିବେ କି ତାଙ୍କୁ ଆପଣ ଟିକେ ଫଲୋ କରନ୍ତି ବୋଲି?
ନିହାତି। ମୁଁ ଛୋଟବେଳେ ମୋତେ ଲାଗୁଥିଲା, ମାନେ ଟିକେ ଯଦି ପଛକୁ ପଳେଇବା, ଆଜ୍ ଇନ୍ 2008-9 ଆଡ଼େ, ଯେତେବେଳେ ଆମେ ଇଞ୍ଜିନିୟରିଂ ପଢ଼ୁଥିଲେ, ତ ସେତେବେଳେ ମୋତେ ଲାଗୁଥିଲା କି ମୋ ଭଏସ୍ଟା ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ସହିତ ମ୍ୟାଚ୍, because I was listening to more. ତାପରେ ଧୀରେ ଧୀରେ ଆତିଫଙ୍କ ଭଏସ୍ ଷ୍ଟାର୍ଟ ହେଲା, वो ଲମ୍ହେ, ସେ ଗୀତ।
Craze ଥିଲା ପୁରା।
ତ those are the eras, right? So ତ ଆମର ଅପବ୍ରିଙ୍ଗିଂଟା ସେଇଠୁ ହେଇଛି ନା, ତ ଆମେ ସବୁବେଳେ ସେଇ ଦେଖିବେ, ଆପଣ ଯେତେବେଳେ କୁମାର ସାନୁଙ୍କ ଏକ୍ଜାମ୍ପଲ ପଚାରିବେ, ସିଏ କୁହନ୍ତି କି ଆମେ କିଶୋର ଦାଙ୍କୁ ବହୁତ ଫଲୋ କରୁଥିଲୁ। ସୋ it's always like ମାନେ ଯିଏ ଯୋଉ ପିଢ଼ିରୁ ବଢ଼ି ଆସିଛି, ଯାହାକୁ ଶୁଣି ଶୁଣି ଆସିଛି, ଡେଫିନେଟଲି ଦିଲ୍ ଫଲୋ। ଆଉ ତାଙ୍କ ଭଏସ୍ର ଟେକ୍ସଚର ବି ସେଇ ପାଖାପାଖି, because mimicry artist ସିଙ୍ଗର ମାନଙ୍କର ଗୋଟେ କ୍ୟାପାବିଲିଟି ଥାଏ, ଯେଉଁମାନେ ସେମାନେ କଥା ହେଲେ ଜାଣତରେ ବା ଅଜାଣତରେ ସେମାନେ ଭଏସଟାକୁ ବୁଝିପାରନ୍ତି ଯେ କ'ଣ ସେ କରିକି is changing. ତ ଆମେ ସେଇଟା ଚେଞ୍ଜ କରିପାରୁ। ତ ସେଇଟା somehow I am able to.
Singing କଥାଟା ହେଉଛି ଗୋଟେ ବହୁତ ବଡ଼ କଥାଟା, ମାନେ ସମସ୍ତେ ସିଙ୍ଗର୍ସ ନଥାନ୍ତି ଆଉ ସମସ୍ତଙ୍କ ସେ ଟ୍ୟାଲେଣ୍ଟ ନଥାଏ। ଆପଣଙ୍କ ଫ୍ୟାମିଲିରେ ଏମିତି କିଏ ସିଙ୍ଗର୍ସ ଅଛନ୍ତି ନା କ୍ୱାଲିଟିଟା କେମିତି ପାଇଲେ?
ମୋ ଅଜା ଆକ୍ଚୁଆଲି ଗାଉଥିଲେ। ସିଏ ଓଡ଼ିଶୀ ଗାଆନ୍ତି, ଛାନ୍ଦ ଚମ୍ପୁ ଗାଆନ୍ତି। ସେ ଗାଉଥିଲେ, ତ ଛୋଟବେଳେ ମୁଁ ତାଙ୍କର ଦେଖିଛି। Otherwise in my family nobody was a singer. ସେଇଠୁ ମେ ବି ମୋର ସେଇ କଳାଟା ମୋ ପାଖକୁ ଆସିଛି।
କେବେ ଜାଣିଲେ, କେବେ ଫର୍ମାଲ ଟ୍ରେନିଂ ନେଇଛନ୍ତି କି ଆପଣ କେବେ ଭାବିଲେ କି ହଁ, ମୁଁ ଆକ୍ଚୁଆଲି ଏଇଥିରେ ଗୋଟେ କରିୟର କରିପାରିବି, କେବେ ଏମିତି?
ନିହାତି। ମୁଁ ଯେମିତି ଗୋଟେ ଏଇ ଯେଉଁ ପଦମପୁର, ପଦ୍ମପୁର କହିକି ଗୋଟେ ବରଗଡ଼ ଜିଲ୍ଲାରେ ଗୋଟେ ଜାଗା ଅଛି, ସେଇଠି ଆମେ ରହୁଥିଲୁ। ଆଉ କଲୋନୀରେ ବହୁତ ସାରା ଛୁଆ ଥାନ୍ତି, ତ ସମସ୍ତଙ୍କ ମା ମାନେ ଇଣ୍ଟରେଷ୍ଟେଡ୍ ହେଇକି ତାଙ୍କ ଛୁଆମାନଙ୍କୁ ପଠେଇଲେ। Then I was one of them. ତ ସେଇଠି ଗୋଟେ ଟିଚର ଆସୁଥିଲେ, was of my age probably, ମାନେ ଏବେ ମୋତେ ଯାହା ଏଜ୍ ଅଛି, ସେ ଆସିକି ଆମକୁ ଶିଖାନ୍ତି। ତ ସିଏ ସାରେଗାମାପା ଶିଖେଇଲା ବେଳକୁ ମୁଁ ଭଲ ଗାଇ ପାରୁଥିଲି ସେତେବେଳେ, ମୋର ସୁର ଲାଗୁଥାଏ। ତ that was kind of an encouragement to me where I thought, okay. ମୋର ଯିଏ ଟିଚର ଥିଲେ, ବ୍ରହ୍ମପୁରରେ ଆମେ ରହୁଥିଲୁ ସେତେବେଳେ, ମୋର କ୍ଲାସିକାଲ ଟିଚର ପଚାରିଲେ, ବଡ଼ ହେଲେ ତୁ କ'ଣ କରିବୁ? ମୁଁ ଶିଖା ଶିଖି ଏତେ ଭଲସେ କରୁନଥିଲି। ବଡ଼ ହେଲେ କ'ଣ କରିବୁ? ମୁଁ କହିଲି ସିଙ୍ଗର୍ ହେବି। କହିଲେ, ତୁ ସିଙ୍ଗର୍ ଯଦି ହବୁ, ତୁ କିଛି ଶିଖୁନୁ, କ'ଣ ସିଙ୍ଗର୍ ହବୁ? ତ ସେଇଠୁ ସବୁବେଳେ ମୋର କାଇଣ୍ଡ ଅଫ୍ ଗୋଟେ ସ୍କୁଲରେ ବି ସେମିତି, ଯେହେତୁ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ସେଇଠି ବି ମାନେ ସିଙ୍ଗିଂ, ମ୍ୟୁଜିକ୍ ଏଇସବୁ ପାଇଁ ଗୋଟେ ଅଲଗା ହିଁ ମାନେ ବହୁତ ଟ୍ୟାଲେଣ୍ଟ ଶୋଜ୍ ହୁଏ, ଶୋଜ୍ ଆଜ୍ ଇନ୍ କମ୍ପିଟିସନ୍ସ ହୁଏ, ସେଇଥିରେ ମୁଁ ଫାର୍ଷ୍ଟ ଆସେ। ତ ସେଇଟା ଗୋଟେ kind of classical plus light ସିଙ୍ଗିଂର ଗୋଟେ ମିକ୍ସଚର୍ ହେଇ ବଡ଼ ହେଲା ପରେ ତାପରେ ଇଟ୍ କେମ୍ ଆଉଟ୍।
କିନ୍ତୁ ସେମିତି କିଛି ଆପଣଙ୍କର ପ୍ରି କନସେପ୍ଟ ନୋସନ୍ସ ନଥିଲା କି ଆପଣଙ୍କୁ ଗୋଟେ ରିଆଲିଟି ଶୋକୁ ଆସିବାର ଅଛି କି ଟିଭି ଇଣ୍ଡଷ୍ଟ୍ରି ଗୀତ ଗାଇବାର ଅଛି କି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଅଛି?
Nothing like that. ମୋତେ ଖାଲି ଲୋକଙ୍କ ସାମ୍ନାରେ ଗାଇବା ପାଇଁ ଭଲ ଲାଗୁଥିଲା। I wanted to do more of stage shows. ମୋତେ ଷ୍ଟେଜ୍ ଶୋ କରିବା ପାଇଁ ବହୁତ ଭଲ ଲାଗେ, ଏବେ ବି ଭଲ ଲାଗେ, ପୂର୍ବରୁ ବି ଭଲ ଲାଗୁଥିଲା।
ଯୋଉଟା ଏବେ ବହୁତ ଆପଣ କରୁଛନ୍ତି। Touch wood.
ଭଗବାନଙ୍କ ଦୟା। ତ ସେଇ ମାନେ ଷ୍ଟେଜ୍ ଶୋ ମୋତେ କରିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ମୋତେ ଆଜ୍ ସଚ୍ କେଉଁ କମ୍ପିଟିସନ୍ ଯାଇ ବା ମୁଁ ଜାଣିନଥିଲି ଯେ ଫିଲ୍ମରେ ଏମିତି ପ୍ଲେବ୍ୟାକ୍ କରିବା ପରେ ଏମିତିଆ ଶୋ ହୁଏ। ଏଇ ସବୁ ଜିନିଷ ଗୁଡ଼ାକ ମୋ ପାଇଁ ବହୁତ ନୂଆ ଥିଲା। ଆଉ thanks two ତରଙ୍ଗ ଯେ ମୁଁ ବହୁତ ବଡ଼ ଗୋଟେ ବ୍ରେକ୍ ପାଇପାରିଲି ତୁ ନୂଆ ସାୟରୀ ମାଧ୍ୟମରେ। ଦୁଇ ପଦ ଶୁଣେଇ ଦେଉଛି, ଯେହେତୁ ନୂଆ ସାୟରୀ କଥା ଉଠିଛି। ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତରଙ୍ଗକୁ ଆସୁଥାଏ। Thank you.
ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ଡିଜାଇନ୍ କରିଦେଉଛନ୍ତି, ଗୀତ ଚେଞ୍ଜ କରିଦେଉଛନ୍ତି, ବହୁତ ବଢ଼ିଆ।